ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ ଆମେ ସମସ୍ତେ ରାଜ୍ୟବାସୀ ଜଡ଼ିତ। ଜଗନ୍ନାଥଙ୍କ ଛଡା ଆମର ଆଉ ଅନ୍ୟ କିଛି ଗତି ନାହିଁ କି ଆମର ଚିନ୍ତା ମଧ୍ୟ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଆମର ଏଇ ଯେଉଁ ରଥ ଗଡ଼ିବ ଏବଂ ପ୍ରତ୍ୟେକ ଘରୁ ଚାଉଳ ମୁଠାଏ ଗୁଆ ମହାପ୍ରଭୁଙ୍କର ପୂଜା ଏବଂ ସେବାରେ ଲାଗିବା ପାଇଁ ଯେଉଁ ସଂଗ୍ରହ କରାଯିବ, ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାର ଏହାକୁ ଗ୍ରହଣ କରିଛନ୍ତି। ଯେହେତୁ ମନ୍ଦିର ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖ ଦିନ ଆରମ୍ଭ ହେବ, ସେ ଅବସରରେ 17 ତାରିଖ ଭିତରେ ସମସ୍ତ ଆମ ସବୁ ଗାଁରୁ, ସବୁ ପଞ୍ଚାୟତରୁ, ସବୁ ବ୍ଲକରୁ ଚାଉଳ ମୁଠାଏ, ଅରୁଆ ଚାଉଳ ଏବଂ ଏଇ ଯେଉଁ ଗୁଆ ଦେବା ପାଇଁ ଆଣିବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ଏ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହାଫଳରେ ମହାପ୍ରଭୁଙ୍କ ଭାବାବେଗ ସାଙ୍ଗରେ ସମସ୍ତଙ୍କୁ ଯୋଡ଼ିବା ପାଇଁ ଇଏ ଏକ ପଦକ୍ଷେପ। ଏ ଅତି ଖୁସି କଥା, ଆନନ୍ଦର କଥା। ଆମେ ସମସ୍ତେ ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ ଜଡ଼ିତ ରହିଛୁ, ରହିବା ଇଏ ହିଁ ମୁଖ୍ୟ ଲକ୍ଷ୍ୟ ଆମର ହେବା ଉଚିତ ଏବଂ ଲକ୍ଷ୍ୟ ରହିଛି ଏବଂ ଆହୁରି ଅଧିକରୁ ଅଧିକ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଲୋକମାନେ ଭାବାବେଗ ସାଙ୍ଗରେ ଜଡ଼ିତ ହେବେ, ଇଏ ହିଁ ସେଥିପାଇଁ ଏହି କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି।